ବଡ଼ବିଲ ମହାବିଦ୍ୟାଳୟରେ ଏସ୍ଏସ୍ବି ଅଧ୍ୟାପିକା ଅଧ୍ୟାପକମାନେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ବ୍ୟାନର ସହିତ କଳା ବ୍ୟାଜ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ମହାବିଦ୍ୟାଳୟରେ ଏସ୍ଏସ୍ବି ଅଧ୍ୟାପିକା ଅଧ୍ୟାପକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଦେଖିବାକୁ ମିଳିଛି। ମହାବିଦ୍ୟାଳୟରେ ଅବସ୍ଥାପିତ ଏସ୍ଏସ୍ବି ଅଧ୍ୟାପିକା ଅଧ୍ୟାପକମାନେ ନିଜ ପ୍ରାରମ୍ଭିକ ଗ୍ରେଡ୍ ପେକୁ 4600ରୁ 5400କୁ ବୃଦ୍ଧି ଦାବି ନେଇ ଆଜି ବଡ଼ବିଲ ମହାବିଦ୍ୟାଳୟରେ ଏସ୍ଏସ୍ବି ଅଧ୍ୟାପିକା ଅଧ୍ୟାପକମାନେ ଏକ ଅଭିନବ ଉପାୟରେ ବଡ଼ବିଲ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସାମ୍ନାରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ବ୍ୟାନର ସହିତ କଳା ବ୍ୟାଜ୍ ପରିଧାନ ପୂର୍ବକ ନୀରବ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି।
ମୁଁ ହେଉଛି ଡାକ୍ତର ଅସିତ ପ୍ରଧାନ। ମୁଁ ବଡ଼ବିଲ ମହାବିଦ୍ୟାଳୟରେ ଓଡ଼ିଆ ବିଭାଗରେ ଲେକ୍ଚର ଭାବରେ ଯୋଗ ଦେଇଛି।
ଆଜି ସାର୍ ଆନ୍ଦୋଳନ କରୁଛନ୍ତି, କ'ଣ କହିବେ ଏ ବିଷୟରେ?
ପ୍ରଥମ କଥା ହେଲା ଯେ ସରକାର ହେଉଛନ୍ତି ଆମର ଅଭିଭାବକ। ସରକାରଙ୍କ ପାଖରେ ଆମର ଏ ଦାବି ଆଉ ଆମର ଏ ପ୍ରତିବାଦ, ଯେହେତୁ ସେ ହେଉଛନ୍ତି ତାଙ୍କ ପାଖରେ ଆମର ଅଭିଭାବକ, ସେ ତାଙ୍କ ପାଖରେ ଏ ଦାବିଟା ଆମେ ଉପସ୍ଥାପନ କରୁଛୁ। ଗୋଟେ କଥା ହେଉଛି ଯେ 1989 ମସିହାରୁ ସରକାର ବିଭିନ୍ନ ଏଡେଡ୍ କଲେଜକୁ ଅଧ୍ୟାପକ ଦେବା ଆରମ୍ଭ କରିଥିଲେ। ତାପରେ ପୁଣି 2016 ମସିହାରେ ସେଇଟା ଆରମ୍ଭ କଲେ। ତାପରେ ବଢ଼େଇକି 2019, 21 ଏବଂ 22 ମସିହାରେ କଲେ। ଯେ କଥା ହେଉଛି, 89 ମସିହାରୁ 2016 ପର୍ଯ୍ୟନ୍ତ ଚାରୋଟି ବେତନ କମିଶନ ହାର ଅନୁସାରେ ଯେତିକି ଆମର ଗ୍ରେଡ୍ ପେ ହେବା କଥା, ସେତିକି ପ୍ରକୃତ ପକ୍ଷେ କୌଣସି କାରଣରୁ ହେଇପାରି ନାହିଁ। ସେଟା ଏବେ ସରକାର 4600ରେ ସ୍ଥିର କରିଛନ୍ତି, କିନ୍ତୁ ପ୍ରକୃତରେ ଚାରୋଟି ବେତନ କମିଶନ ହାର ଅନୁସାରେ ସେଟା 5400 ହେବା କଥା। ତେଣୁ ଆମେ ଭାବିଲୁ ଯେ 5400ଟା ହେଉଛି ଆମର ପ୍ରାପ୍ୟ ଏବଂ ସେଇଟା ଆମର ଅଧିକାର। ତେଣୁ ଯଦି ସେଇଟା ସରକାର ଆମର ଦାବି ଶୁଣି, ଆମର ପ୍ରତିବାଦ ଶୁଣି ଯଦି ସେଇଟା ପୂରଣ କରିବେ, ତାହେଲେ ଆମକୁ ସେଇଟା ଗୋଟେ ସମ୍ମାନ ଭଳିଆ ହେବ। ଏବଂ ପ୍ରକୃତ ପକ୍ଷେ ଆମେ ଯେଉଁ ମନୋଯୋଗ ସହକାରେ କାମ କରୁଛୁ, କଲେଜମାନଙ୍କରେ ପିଲାମାନଙ୍କୁ ପାଠ ପଢ଼ାଉଛୁ, +2 ଠୁ ଆରମ୍ଭ କରିକି ଡିଗ୍ରୀ ପର୍ଯ୍ୟନ୍ତ, ଏବଂ କିଛି କିଛି କଲେଜରେ ଆମର SSB lecture ମାନେ ମଧ୍ୟ ସ୍ନାତକୋତ୍ତର ଶ୍ରେଣୀରେ ମଧ୍ୟ ପାଠ ପଢ଼ାଉଛନ୍ତି। ତେଣୁ ଏଇ ଯେଉଁ 5400ଟା କରିଦେଲେ ସେମାନେ ଟିକେ ଉପକୃତ ହେବେ, ଖୁସି ହେବେ ଏବଂ ଆମର ପ୍ରାପ୍ୟ ଆମକୁ ମିଳିଲା ଭଳିଆ ଆମକୁ ଲାଗିବ ଏବଂ ଆମେ ଦ୍ୱିଗୁଣ ଉତ୍ସାହରେ ଆମେ କାମ କରିବୁ ଏବଂ ପିଲାଙ୍କୁ ପାଠ ପଢ଼ିବୁ। ତେଣୁ ସରକାରଙ୍କ ପାଖରେ ଆମର ଏଇଟା ଦାବି ହେଉଛି ଯେ ଆମ ଦାବିକି ସେ ଶୁଣନ୍ତୁ ଏବଂ 4600କୁ ସଂଶୋଧନ କରିକି 5400ରେ ପରିଣତ କରନ୍ତୁ।
ମୋର ନାମ କମଳା ଦାସ, ବଡ଼ବିଲ ମହାବିଦ୍ୟାଳୟର ଅଧ୍ୟାପିକା, ଅର୍ଥନୀତି ବିଭାଗରେ କାର୍ଯ୍ୟରତ।
ଆଜି ଯେଉଁ ଆପଣମାନେ ଯେଉଁ ଆନ୍ଦୋଳନ ପାଇଁ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ଯେଉଁ ଆମେମାନେ ଯେଉଁ ନିଯୁକ୍ତି ପାଇଛେ, SSB ଦ୍ୱାରା ନିଯୁକ୍ତି ପାଇଛେ, ତ ଆମ ରାଜ୍ୟରେ ପାଖାପାଖି 3000ରୁ ଅଧିକ SSB ଦ୍ୱାରା ନିଯୁକ୍ତି ପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଅଛନ୍ତି। ଆମର ଗୋଟେ ଆସୋସିଏସନ୍ ଅଛି, OSLA, Odisha State Selection Board Lecturers Association। ତାଙ୍କର ନିଷ୍ପତ୍ତି କ୍ରମେ ଆମେମାନେ ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମମାନଙ୍କୁ ଯେଉଁ ଗ୍ରେଡ୍ ପେ ମିଳୁଛି 4600, ତ ସେଇଟାକୁ ସଂଶୋଧନ କରି 5400କୁ ବଢ଼ାଯାଉ। ତ ସେ ଯେଉଁ 5400ଟା ଆମେମାନେ କହୁଛେ, ତାର ମଧ୍ୟ ରିଜନ୍ ଅଛି। ରିଜନ୍ ହେଉଛି ଯେ ଆପଣମାନେ ବି ଜାଣିଛନ୍ତି, OPSC, ଆମର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁ ନିଯୁକ୍ତି ଦେଉଛନ୍ତି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ସେମାନଙ୍କର ଗ୍ରେଡ୍ ପେ ଅଛି ଆମର 5400। ଏଇଟା ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ସରକାରଙ୍କର। ଆମେ ବି ଚାହୁଁଛୁ ଯେ ଆମମାନଙ୍କୁ ମଧ୍ୟ ଯେତିକି ଆମର ପ୍ରାପ୍ୟ ସେଇଟା ମିଳୁ। ଆମର ଅଧିକାର ଏଇଟା ଯେ ଆମକୁ ଯେଉଁ 4600ରେ ସ୍ଥିର କରାଦିଆଯାଇଛି, ଯେଉଁ 2016ରୁ ମଧ୍ୟ ଆମର ସଂଘ ସେଟାକୁ ଦାବି ଉପସ୍ଥାପନ କରିଛନ୍ତି ଯେ 4600ରୁ 5400 କରାଯାଉ। ତ ସେଇଟା ମୋର ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ଯେ ଆମର 4600ଟାକୁ 5400କୁ ବଢ଼େଇ ଦିଆଯାଉ। ଏତିକି, ଧନ୍ୟବାଦ।
ମୁଁ ବିକାଶ ବେହେରା, ବଡ଼ବିଲ ମହାବିଦ୍ୟାଳୟର ରସାୟନ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟରତ କରିଆସୁଅଛି। ଆମର ଆଜି ଯେଉଁ ଦାବି ଅଛି, ଆମର ଗ୍ରେଡ୍ ପେ 46ରୁ 5400କୁ ସଂଶୋଧନ କରାଯାଉ। ଏହା ଆମେ 2016 ମସିହାରୁ ବିଭିନ୍ନ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଅଛୁ, କିନ୍ତୁ ସରକାର ଏହାକୁ ଗୁରୁତ୍ୱ ନ ଦେଇ କିଛି ସେଇଭଳି ଭାବରେ ପଦକ୍ଷେପ ନେଇନାହାନ୍ତି। ଯାହାଫଳରେ ଆମେ ଗତ ଅଗଷ୍ଟ ମାସ 31 ତାରିଖରେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଭୁବନେଶ୍ୱରଠାରେ। ତାପରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଠାରୁ ଆମେମାନେ ନିଷ୍ପତ୍ତି ନେଲୁ, ଓସ୍ଲାର ନିର୍ଦ୍ଦେଶ କ୍ରମେ ଆମେମାନେ ନିଷ୍ପତ୍ତି ନେଲୁ, କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ଯାହା କାର୍ଯ୍ୟ ଦିଆଯାଇଛି ତାଙ୍କୁ ସମ୍ପାଦନ କରିବୁ, କିନ୍ତୁ କଳା ବ୍ୟାଚ୍ ପିନ୍ଧି ଆମେ ପ୍ରତିବାଦ କରିବୁ। ଏହାପରେ ଆମେ ଅଗଷ୍ଟ 12 ତାରିଖରୁ ମହାତ୍ମା ଗାନ୍ଧୀଙ୍କର ଫଟୋ ସହିତ, ଯିଏ ଶାନ୍ତିର ପ୍ରତୀକ, ତାଙ୍କ ଫଟୋ ସହିତ ଆମେ ଆମର ପ୍ରତିବାଦ ଜଣାଇ ଆସୁଅଛୁ। ବର୍ତ୍ତମାନ ଯଦି ଆମର ଯାହା ଦାବି ଅଛି ତାକୁ ପୂରଣ ନ କରାଯାଏ, ତାହେଲେ ଓସ୍ଲାର ନିର୍ଦ୍ଦେଶ କ୍ରମେ ଆମେ ନୂତନ ପଦକ୍ଷେପ ଗ୍ରହଣ କରିବୁ।